ସମସ୍ତେ ମିଶିକି କେମିତି ଗୋ ହତ୍ୟାକୁ ବନ୍ଦ କରିବା ଆଉ ଗୋମାତାଙ୍କୁ ରାଷ୍ଟ୍ରମାତା କେମିତି କରିବା। କାରଣ ଆପଣ ଜାଣିଥିବେ, ବାଘକୁ ରାଷ୍ଟ୍ର ପଶୁ ଭାବରେ ବିବେଚିତ କରାଯାଇଛି। ସେଥିପାଇଁ ଗୋମାତାଙ୍କୁ ଯଦି ରାଷ୍ଟ୍ରମାତା କରାଯାଉଛି ଆଉ କଠୋର ଆଇନ ଆସୁଛି, ତାହେଲେ ଗୋମାତାଙ୍କୁ ଆଉ ମାନେ ହତ୍ୟା କରିବା ପାଇଁ କିଛି ମାନେ ଲୋକଙ୍କ ଡର ରହିବ, ଭୟ ରହିବ, ରାତିରେ ଯେତିକି ଚାଲଣ ହେଉଛି ସବୁ। ସେଥିପାଇଁ ସରକାରଙ୍କ ପାଖରେ ଗୋଟେ ଦାବିପତ୍ର ପାଇଁ ଏଇଟା ସାରା ଭାରତ ବର୍ଷରେ ସାଧୁସନ୍ଥମାନେ ଗୋଟେ ଆହ୍ୱାନ ଦେଇଛନ୍ତି।
ଭାଇ, ଆଜି ଆପଣମାନେ ଗୋଟେ ନିଆରା ଜିନିଷ ଦେଖିଲୁ ଯେ ଗୋ ସମ୍ମାନ ଅଭିଯାନ ଗୋଟେ ଆପଣ କରୁଛନ୍ତି ପାତ୍ରପଡ଼ା ମହୋତ୍ସବ ଭିତରେ, କ'ଣ ରହିଛି ଉଦ୍ଦେଶ୍ୟ?
ଆକ୍ଚୁଆଲି ଏଇଟା ସାରା ଭାରତ ବର୍ଷରେ ସବୁ ସାଧୁସନ୍ଥମାନେ ଗୋଟେ ବୈଠକ କରିଥିଲେ ଯେ ସମସ୍ତେ ମିଶିକି କେମିତି ଗୋ ହତ୍ୟାକୁ ବନ୍ଦ କରିବା ଆଉ ଗୋମାତାଙ୍କୁ ରାଷ୍ଟ୍ରମାତା କେମିତି କରିବା। କାରଣ ଆପଣ ଜାଣିଥିବେ, ବାଘକୁ ରାଷ୍ଟ୍ର ପଶୁ ଭାବରେ ବିବେଚିତ କରାଯାଇଛି। ସେଥିପାଇଁ ଗୋମାତାଙ୍କୁ ଯଦି ରାଷ୍ଟ୍ରମାତା କରାଯାଉଛି ଆଉ କଠୋର ଆଇନ ଆସୁଛି, ତାହେଲେ ଗୋମାତାଙ୍କୁ ଆଉ ମାନେ ହତ୍ୟା କରିବା ପାଇଁ କିଛି ମାନେ ଲୋକଙ୍କ ଡର ରହିବ, ଭୟ ରହିବ, ରାତିରେ ଯେତିକି ଚାଲଣ ହେଉଛି ସବୁ। ସେଥିପାଇଁ ସରକାରଙ୍କ ପାଖରେ ଗୋଟେ ଦାବିପତ୍ର ପାଇଁ ଏଇଟା ସାରା ଭାରତ ବର୍ଷରେ ସାଧୁସନ୍ଥମାନେ ଗୋଟେ ଆହ୍ୱାନ ଦେଇଛନ୍ତି। ସାରା ଭାରତ ବର୍ଷରେ ଚାଲିଛି। ଫାର୍ଷ୍ଟ ଫେଜ୍ରେ ଆମର ଗୋଟେ ଦାବିପତ୍ର ଦିଆହେଇଯାଇଛି ସରକାରଙ୍କୁ। ଏଇଟା ସେକେଣ୍ଡ ଫେଜ୍ରେ ଜିଲ୍ଲା ସ୍ତରୀୟରେ, ସାରା ଭାରତ ବର୍ଷରେ ଯେତିକି ଜିଲ୍ଲା ଅଛି, ସବୁ ଜିଲ୍ଲା ସ୍ତରୀୟରେ ଏଇଟା ଦାବିପତ୍ର ଦିଆଯିବ।
ଆପଣମାନେ ମହୋତ୍ସବରେ, ରଜ ମହୋତ୍ସବରେ କ'ଣ କ'ଣ ଲୋକମାନଙ୍କୁ ବୁଝାଉଛନ୍ତି ଇଏ ଉପରେ?
ଗୋ ସମ୍ମାନ ଆମେ ତ ଲୋକ ତ ଆକ୍ଚୁଆଲି ସବୁ ଜାଣିକି ନ ଜାଣିଲା ଭଳିଆ ହେଉଛନ୍ତି ଗୋଟେ, କିନ୍ତୁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ସମସ୍ତେ ଘରେ ଘରେ ଗାଈ ରଖନ୍ତୁ, ଗୋମାତାଙ୍କୁ ଘର ଆମର ଏଇଟା ପରମ୍ପରା। ଆଉ ଗୋମାତା ରହିଲେ ଆମର ଧର୍ମ ବଞ୍ଚିବ। ଆଉ ଏଇ ଯେଉଁ ପରମ୍ପରା ଆପଣ ଦେଖୁଛନ୍ତି, ରଜ ପର୍ବ ଦେଖୁଛନ୍ତି, ଯାହା ବି ପର୍ବ ଅଛି, ସେଟା ଗୋମାତାଙ୍କଠୁ ହିଁ ସବୁ ସେ ଜିନିଷ ଷ୍ଟାର୍ଟ ହେଉଛି। ଆମେ ଦେଖିବାକୁ ଗଲେ ଆମ ଧର୍ମ ହିଁ ଷ୍ଟାର୍ଟ ଗୋମାତାଙ୍କଠୁ। ସେଥିପାଇଁ ଆମେ ଲୋକଙ୍କୁ ବୁଝାଉଛୁ, ଆପଣମାନଙ୍କ ଯଦି ସମର୍ଥନ କରିବେ, ଆମେ ସରକାରଙ୍କୁ ଗୋଟେ ପ୍ରେସର ଦେଇପାରିବା ଯେ ନାଇଁ, ଏଇଟା ଲୋକମାନେ ଏତିକି ଚାହୁଁଛନ୍ତି, ଗୋମାତାଙ୍କୁ ରାଷ୍ଟ୍ରମାତା କରାଯାଉ। ସେଥିପାଇଁ ଏଇଟା ଆମେ ନିଆରା ଆମକୁ ଆମେ ଏଇ ଦାୟିତ୍ୱ, ଭୁବନେଶ୍ୱର ଦାୟିତ୍ୱରେ ଅଛୁ। ସେଥିପାଇଁ ଆମେ ଭାବିଲୁ ରଜ ମୌଜରେ, ଆମର ପାତ୍ରପଡ଼ା ରଜ ମୌଜରେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି, ଆମକୁ ବି ଖୁସି ଲାଗେ। ଆମେ ଭାବିଲୁ ବୁଲି ବୁଲି କରିବା ଅପେକ୍ଷା ଏଠି ଆୱାରନେସ୍ କରୁଛୁ ଆଜ୍ଞା।
କ'ଣ ସରକାରଙ୍କୁ କହିବେ?
ସରକାରଙ୍କୁ ଅନୁରୋଧ କରିବି, କାଞ୍ଜିହୁଡ଼ାରେ ଗୋଟେ ଅନୁରୋଧ କରିବି, କାଞ୍ଜିହୁଡ଼ାରେ ବହୁତ ଗୋମାତା ମାନେ କଟା ହେଉଛନ୍ତି ଆଉ ରାସ୍ତାଘାଟରେ ମରିକି ପଡ଼ୁଛନ୍ତି। ସରକାର ଯଦି କିଛି ନହେଲେ ବି, ଓଡ଼ିଶା ସରକାରଙ୍କୁ ସ୍ପେଶାଲ ଅନୁରୋଧ କରୁଛି, ଯଦି କିଛି ନହେଲେ ବି କିଛି ଗୋଟେ ଯୋଜନା ଆଣନ୍ତେ ଯେ ଗୋମାତା ମାନେ କେମିତି ରକ୍ଷା ହେବେ, କେମିତି ତାଙ୍କୁ ଖାଇବା ପିଇବା, ଗଭର୍ଣ୍ଣମେଣ୍ଟ ଗୋଶାଳା କିଛିଟା ହେବ। ଏବେ ତ ମଝିରେ ଗଭର୍ଣ୍ଣମେଣ୍ଟ ଗୋଶାଳା ଡିକ୍ଲେୟାର ହେଇଥିଲା, କିନ୍ତୁ ତାର କିଛି କାର୍ଯ୍ୟକାରିତା କିଛି ହେଇପାରୁନି। ମୁଁ ମୋହନ ସରକାରଙ୍କୁ ଅନୁରୋଧ କରିବି, ତୁରନ୍ତ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଶାଳା ଆୟୋଜନ କରନ୍ତୁ। ଆଜ୍ଞା, ସେଇଟା ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ଆମର ଗୋଟେ ଗୋଶାଳା ହଉ ଆଉ ଗଭର୍ଣ୍ଣମେଣ୍ଟର କିଛି ଗୋସେବକମାନଙ୍କୁ କେମିତି ଖାଇବା ଇଏ ସମସ୍ତେ ଗୋସେବା କରିବେ ଆଉ ଆୱାରନେସ୍ କେମିତି ଅଧିକ ହେବେ ଲୋକମାନେ, ସେଇ ଆୱାରନେସ୍କୁ ବଢ଼ାଇବା ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଲାଗିବ, ଆମେ ତା ଦେହରେ ଆଉ ସାଥ ଦେବୁ।